ଗତ ମଙ୍ଗଳବାର ଆବୁଧାବିରେ ଆଇପିଏଲ୍ ନିଲାମରେ ଅଷ୍ଟ୍ରେଲୀୟ ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନ୍ ସର୍ବାଧିକ ମୂଲ୍ୟର ନିଲାମୀ ହୋଇଥିଲେ। 2 କୋଟି ଟଙ୍କା ତାଙ୍କ ନିଲାମୀର ମୂଳ ମୂଲ୍ୟ ଥିବାବେଳେ ତାଙ୍କୁ କୋଲକାତା ନାଇଟ୍ ରାଇଡର କେକେଆର୍ 25 କୋଟି 20 ଲକ୍ଷ ଟଙ୍କାରେ କିଣିଥିଲା। ଗ୍ରୀନ୍ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ବିଦେଶୀ ଖେଳାଳି ହୋଇଛନ୍ତି ଏବଂ କେକେଆର୍ ପାଇଁ ମଧ୍ୟ ସବୁଠାରୁ ମହଙ୍ଗା ଖେଳାଳି ହୋଇଛନ୍ତି। ଶ୍ରୀଲଙ୍କାର ଦ୍ରୁତ ବୋଲର ମାଥିସା ପଥିରାନା ଦ୍ୱିତୀୟ ସବୁଠାରୁ ମହଙ୍ଗା ଖେଳାଳି ଥିଲେ। ତାଙ୍କ ମୂଳ ମୂଲ୍ୟ 2 କୋଟି ଟଙ୍କା ଥିବାବେଳେ କେକେଆର୍ ତାଙ୍କୁ 18 କୋଟି ଟଙ୍କାରେ କିଣିଥିଲା। ଦୁଇଟି ଅନକ୍ୟାପ୍ ଭାରତୀୟ ଖେଳାଳି କାର୍ତ୍ତିକ ଶର୍ମା ଏବଂ ପ୍ରଶାନ୍ତ ବୀରଙ୍କୁ ସିଏସ୍କେ 28 କୋଟି 40 ଲକ୍ଷ ଟଙ୍କାରେ କିଣିଛି, ଅର୍ଥାତ୍ ଜଣଙ୍କୁ 14 କୋଟି 20 ଲକ୍ଷ ଟଙ୍କାରେ। ଦୁହିଁଙ୍କ ମୂଳ ମୂଲ୍ୟ ଥିଲା 60 ଲକ୍ଷ, ଜଣଙ୍କର 30 ଲକ୍ଷ। ଏହି ଦୁଇ ଜଣ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଅନକ୍ୟାପ୍ ପ୍ଲେୟର ହୋଇଛନ୍ତି। ଏହାପରେ ପ୍ରଥମ ନିଲାମର ରାଉଣ୍ଡରେ ନିଲାମୀ ହୋଇନଥିବା ଲିଆମ୍ ଲିଭିଙ୍ଗଷ୍ଟୋନ୍ ଶେଷରେ ନିଲାମୀ ହୋଇ ସନରାଇଜର୍ସ ହାଇଦ୍ରାବାଦ ଅର୍ଥାତ୍ ଏସ୍ଆର୍ଏଚ୍ 13 କୋଟିରେ କିଣିଛି। ଏମାନଙ୍କ ପରେ 2 କୋଟି ମୂଳ ମୂଲ୍ୟ ଥିବା ମୁସ୍ତାଫିଜୁର ରେହମାନଙ୍କୁ କେକେଆର୍ 9 କୋଟି 20 ଲକ୍ଷରେ କିଣିଛି। ପରେ ଜୋସ୍ ଇଂଲିଶକୁ ଲକ୍ଷ୍ନୌ ସୁପର ଜାଏଣ୍ଟ ବା ଏଲ୍ଏସ୍ଜି 8 କୋଟି 60 ଲକ୍ଷ ଟଙ୍କାରେ କିଣିଛି, ଯେତେବେଳେ କି ତାଙ୍କ ମୂଳ ମୂଲ୍ୟ 2 କୋଟି ଥିଲା। 30 ଲକ୍ଷ ମୂଳ ମୂଲ୍ୟ ଥିବା ଅକବୀର ନବିଦାରକୁ ଦିଲ୍ଲୀ କ୍ୟାପିଟାଲ 8 କୋଟି 40 ଲକ୍ଷରେ କିଣିଛି। 2 କୋଟି ମୂଳ ମୂଲ୍ୟ ଥିବା ରବି ବିଷ୍ଣୋଇଙ୍କୁ ରାଜସ୍ଥାନ ରୟାଲ 7 କୋଟି 20 ଲକ୍ଷ ଟଙ୍କାରେ କିଣିଛି। ସେହିପରି 2 କୋଟି ମୂଳ ମୂଲ୍ୟ ଥିବା ଭେଙ୍କଟେଶ ଆୟରଙ୍କୁ ଆରସିବି 7 କୋଟିରେ କିଣିଛି। 2 କୋଟି ମୂଳ ମୂଲ୍ୟ ଥିବା ଜେସନ୍ ହୋଲ୍ଡରଙ୍କୁ ଗୁଜରାଟ ଟାଇଟନ୍ସ 7 କୋଟିରେ କିଣିଛି। 1 କୋଟି ମୂଳ ମୂଲ୍ୟ ଥିବା ରାହୁଲ ଚହରଙ୍କୁ ସିଏସ୍କେ 5 କୋଟି 20 ଲକ୍ଷରେ କିଣିଛି। 13 ଲକ୍ଷ ମୂଳ ମୂଲ୍ୟ ଥିବା ମଙ୍ଗେଶ ଯାଦବଙ୍କୁ ଆରସିବି 5 କୋଟି 20 ଲକ୍ଷରେ କିଣିଛି।
ଏହା ତ ଥିଲା ଫ୍ରେଣ୍ଡସ୍, ନିଲାମୀ ହୋଇଥିବା କିଛି ପ୍ଲେୟରମାନଙ୍କ ଲିଷ୍ଟ।